ରଣ ହୁଙ୍କାର ଦେଲେ ଉମେଶ ଜେନା, ବରୀରେ ଫୁଟିବ ପଦ୍ମ। ଚଳିତ ବିଧାନସଭା ନିର୍ବାଚନକୁ ନେଇ ବରୀ ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ ବରୀ ବ୍ଲକ ଅଧୀନସ୍ଥ ଧାରପୁର ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜୟ ଶ୍ରୀରାମ, ଜୟ ବିଜେପି ଓ ଉମେଶ ଭାଇ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଥିବା ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା କରିସାରିଛି। ବରୀ ବିଜେପି ଟିକେଟ୍ କିଏ ହାତେଇବ, ସେ ନେଇ ଦଳୀୟ କର୍ମୀମାନେ ଆଶା ଆଶଙ୍କାରେ ରହିଥିବା ବେଳେ ରଣ ହୁଙ୍କାର ଦେଇଛନ୍ତି ଉମେଶ ଜେନା। ବରୀରେ 25 ବର୍ଷ ବିଜେଡି ଶାସନରେ ଦୁର୍ନୀତିର ପେଡ଼ି ଖୋଲିବା ସହିତ ଚଳିତ ନିର୍ବାଚନରେ ବରୀରେ ନିଶ୍ଚିତ ପଦ୍ମ ଫୁଟିବ ବୋଲି ଉମେଶ ଜେନା କହିଛନ୍ତି। ଉକ୍ତ ବୈଠକରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ଜେନା ସଭାପତିତ୍ୱ କରିଥିବା ବେଳେ ବରୀରେ ବିଜେପିର ସାଂଗଠନିକ କାର୍ଯ୍ୟ ଓ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ ଗାଁ ଗାଁରେ ପହଞ୍ଚାଇବାକୁ ଗୁରୁତ୍ୱ ଦେବାକୁ କହିଥିଲେ। ସେହିପରି ଯୁବନେତା ଉମେଶ ଜେନା ତାଙ୍କ ବକ୍ତବ୍ୟରେ ଦଳୀୟ କାର୍ଯ୍ୟପନ୍ଥା, ମୋଦି ସରକାରଙ୍କ ଗ୍ୟାରେଣ୍ଟି ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମୀମାନେ ସଦା ସର୍ବଦା ତତ୍ପର ରହିବାକୁ କହିଥିଲେ। ବିଜେପି ଦଳ ଏକ ଶୃଙ୍ଖଳିତ ଦଳ ଓ ଆମ କର୍ମୀମାନେ ମଧ୍ୟ ଶୃଙ୍ଖଳିତ, ତେଣୁ ଦଳର ନିଷ୍ପତ୍ତିକୁ ଆମେ ନିଶ୍ଚିତ ମାନିବୁ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଦଳ ସହିତ ଓ ମୋ କର୍ମୀମାନଙ୍କ ସହିତ ରହିବି ବୋଲି ଉମେଶ ଜେନା କହିଛନ୍ତି।
ଆମର ଭାରତୀୟ ଜନତା ପାର୍ଟିର ଯେ ଆଜି ଗୋଟେ ଆମର ପୁରା ନିର୍ବାଚନ ମଣ୍ଡଳୀର ଗୋଟେ କାର୍ଯ୍ୟକର୍ତ୍ତା ବୈଠକ ଥିଲା। ଆମର ଯେଉଁ ବୁଥ୍ କମିଟି ହେଇଥିଲା, ସେ ବୁଥ୍ କମିଟିର ସମସ୍ତ ଯେଉଁ ସଭାପତି, ଉପସଭାପତି ଥିଲେ, ତ ପ୍ରତ୍ୟେକ ବୁଥର ଦୁଇ ଦୁଇ ଜଣ ଲେଖାକୁ ଆମେ ଆଜି ଡାକିକି ତାଙ୍କୁ ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା ଆଜି ଆମର।
ଆପଣ ନେକ୍ସଟ ଇଲେକ୍ସନ ଆପଣ ଚୂଡ଼ାନ୍ତ ରଣନୀତି କ'ଣ ନେଇଛନ୍ତି? ଲୋକ କ'ଣ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ବରୀରେ ସମସ୍ୟା ବହୁତ ଅଛି। ତ ବରୀରେ ଆମେ ଯଦି ଦେଖିବା ନା, ଆପଣ ଦେଖିବେ ଯଦି ଗମନାଗମନର ସୁବିଧା ଅଛି ନା, ଆପଣଙ୍କର ଦେଖିବେ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଯେ ଆପଣ ସ୍ୱାସ୍ଥ୍ୟ କଥା ନିଅନ୍ତୁ, ଆମର ଏଠି ଗୋଟେ ରାମଚନ୍ଦ୍ରପୁର ଗୋଟେ ମେଡ଼ିକାଲ ଅଛି, ରତ୍ନଗିରି ଗୋଟେ ମେଡ଼ିକାଲ ଅଛି। ରାମଚନ୍ଦ୍ରପୁରରେ ବୋଧେ ମାନେ 8 ଜଣ ନା 9 ଜଣ ଡକ୍ଟର ରହିବା କଥା, ଯେଉଁଥିରେ ଆଜିକା ଡେଟ୍ରେ 2 ଜଣ ଡକ୍ଟର ନା 3 ଜଣ ବୋଧେ ଅଛନ୍ତି। କୃଷ୍ଣନଗର ଗୋଟେ ଡକ୍ଟର, ଏଠି ଡାକ୍ତର ନାହାନ୍ତି। ରତ୍ନଗିରିରେ ଡାକ୍ତର ନାହାନ୍ତି, ବ୍ରହ୍ମବରଦାରେ ଡାକ୍ତର ନାହାନ୍ତି। ଆପଣ ଯେଉଁଠି ଦେଖିବେ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ। ଆମେ ଯଦି ଶିକ୍ଷାକୁ ବି ଆଜିକା ଡେଟ୍ରେ ଯଦି ଶିକ୍ଷାକୁ ଯିବା, ଯେ ଗୋଟେ ଶିକ୍ଷାରେ ଗୋଟିଏ କଲେଜ ଆମ ପିରିୟଡ଼ ଭିତରେ କିନା ଯଦି ଆମେ 25 ବର୍ଷ ଦେଖିବା, ଗୋଟେ ନୂତନ ଶିକ୍ଷା ପାଇଁ ଗୋଟେ ବ୍ୟବସ୍ଥା ପାଇଁ ଗୋଟେ କଲେଜଟେ କିମ୍ବା ସ୍କୁଲ ହେଇଛି? ଯାହା ଅଛି ସେଇ ପୁରୁଣା, ସେଇଥିରେ ରଙ୍ଗ ମରା ହେଉଛି। ତ ଆମେ ଯଦି ଦେଖିବା ଯେ ବରୀ ଗୋଟେ ଜାଗା, ଆମର 90% ହେଉଛନ୍ତି ଆମେ ଚାଷୀ ଲୋକ। ଯେଉଁ ଚାଷ ପାଇଁ କ'ଣ ଅଛି ଆମ ଦେଖିବା ଭିତରେ ତ ଆମେ ଗୋଟେ ଦେଖିନୁ ଯେ ଆମେ ଯଦି ନା କେନାଲର ପୁନରୁଦ୍ଧାର ହେଇଛି, ନା ଆମେ ଦେଖିବା ଗୋଟେ ଶୀତଳ ଭଣ୍ଡାର ବରୀ, ତାହେଲେ ହେଇଛି କ'ଣ କାମ ବରୀରେ? ଯେତିକି କାମ ହେଇଛି କେବଳ ଦୁର୍ନୀତି ଉପରେ ଦୁର୍ନୀତି ହେଇଛି। ଢଳେଇ ଉପରେ ଢଳେଇ କରିବା, ତାକୁ ଫଲ୍ସ ବିଲ୍ କରିକି ନେବା, ଆରଡିରୁ ପଇସା ଆଣିକି K2 RT F2 କରିକି ତାକୁ ପଇସା ନେବା, ଇରିଗେସନରୁ ପଇସା ନେବା, କେବଳ ଦୁର୍ନୀତି ହିଁ ଦୁର୍ନୀତି ହେଇଛି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।